ବଢ଼ିଆ ହୋଇଥାନ୍ତା। କିରେ, ଆଜି ଇଏ କି କଥା ହଉଛ? ଆଜିର ଗପ ଶୁଣ। ଗୋଟିଏ ଜଙ୍ଗଲରେ କାଉଟିଏ ରହୁଥିଲା। ସେ ଜଙ୍ଗଲରେ ବେଶ ଖୁସିରେ ଥିଲା, ବୁଲୁଥିଲା, ଯାହା ମିଳିଲା ଖାଉଥିଲା, ବହୁତ ଆନନ୍ଦରେ ଜୀବନଯାପନ କରୁଥିଲା। ଥରେ ସେ ବୁଲୁ ବୁଲୁ ଜଙ୍ଗଲ ବାହାରକୁ ଆସିଗଲା। ପାଖରେ ଗୋଟିଏ ପୋଖରୀରେ ବଗକୁ ଦେଖିଲା। କାଉ ବଗକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ବଗକୁ ଯାଇ କହିଲା, ତମେ କେତେ ଧଳା ହୋଇଛ, ବହୁତ ସୁନ୍ଦର। ତୁମକୁ ତ ସମସ୍ତେ ଭଲ ପାଉଥିବେ, ତୁମେ ବହୁତ ସୁଖୀ ହୋଇଥିବ ନିଶ୍ଚୟ। ବଗ କହିଲା, ନା, ମୁଁ କି ସୁଖୀ, ଯାଅ ଶୁଆକୁ ଦେଖିବ, ସେ ସବୁଠାରୁ ସୁଖୀ। କାଉ କହିଲା, କାହିଁକି, ତା ପାଖରେ ଏମିତି କଣ ଅଛି? ବଗ କହିଲା, ତା ପାଖରେ ଦୁଇଟି ରଙ୍ଗ ଅଛି, ସେ ଆହୁରି ସୁନ୍ଦର, ସେ କଥା ମଧ୍ୟ କହିପାରେ, ତାକୁ ଆହୁରି ଅଧିକ ଲୋକ ପସନ୍ଦ କରନ୍ତି, ସେ ସବୁଠାରୁ ସୁଖୀ। କାଉ ପଚାରିଲା, ଶୁଆ କୋଉଠି ମିଳିବ? ବଗ କହିଲା, ଏଇ ପାଖ ଜଙ୍ଗଲରେ ରହେ। କାଉ ଶୁଆକୁ ଖୋଜିବା ପାଇଁ ବାହାରିଗଲା। କାଉ ପାଖ ଜଙ୍ଗଲରେ ଶୁଆକୁ ଦେଖିଲା। କାଉ ଶୁଆ ପାଖକୁ ଯାଇ କହିଲା, ବଗ ଠିକ୍ କହୁଥିଲା। ଶୁଆ ପଚାରିଲା, କଣ କହୁଥିଲା? କାଉ କହିଲା, ତମେ ସତରେ ବହୁତ ସୁନ୍ଦର, ତମ ପାଖରେ ଦୁଇଟି ରଙ୍ଗ ଅଛି, ତମକୁ ନିଶ୍ଚୟ ସବୁ ଲୋକ ଭଲ ପାଉଥିବେ, ତମେ ସବୁଠାରୁ ସୁଖୀ ହୋଇଥିବ। ଶୁଆ କହିଲା, ମୁଁ କି ସୁନ୍ଦର, ମୋ ପାଖରେ ତ ଦୁଇଟି ରଙ୍ଗ ଅଛି, ଯାଅ ଦେଖିବ ମୟୂରକୁ, ତା ପାଖରେ ବହୁତ ରଙ୍ଗ ଅଛି, ସେ ସବୁଠୁ ସୁନ୍ଦର, ସେ ନାଚ ମଧ୍ୟ କରିପାରେ, ତାକୁ ଆହୁରି ବହୁତ ଲୋକ ପସନ୍ଦ କରନ୍ତି, ସେ ସବୁଠାରୁ ସୁଖୀ। କାଉ ମୟୂରକୁ ଖୋଜିବାକୁ ବାହାରିଗଲା। ମୟୂରକୁ ସେ ବହୁତ ଖୋଜିଲା, ହେଲେ ମୟୂରକୁ କୋଉଠି ପାଇଲା ନାହିଁ। ଏମିତି କାଉ ମୟୂରକୁ ଖୋଜୁ ଖୋଜୁ ସହରରେ ଯାଇ ପହଞ୍ଚିଗଲା। ସେଠାରେ ସେ ଗୋଟିଏ ଚିଡ଼ିଆଖାନା ଦେଖିଲା। ସେଠାରେ ସେ ମୟୂରକୁ ପାଇଲା। କାଉ ଦେଖିଲା ମୟୂର ବଢ଼ିଆ ନାଚ କରୁଛି, ସବୁ ଲୋକ ତାକୁ ଆନନ୍ଦରେ ଦେଖୁଛନ୍ତି, ଆହୁରି କେତେ ଲୋକ ତ ତାର ଫଟୋ ମଧ୍ୟ ଉଠଉଛନ୍ତି। କାଉ ମୟୂରକୁ କହିଲା, ବାଃ, ତମେ କେତେ ରଙ୍ଗୀନ ହୋଇଛ, ତମେ ବହୁତ ସୁନ୍ଦର, ଭଲ ନାଚ ମଧ୍ୟ କରୁଛ, ତମକୁ କେତେ ଲୋକ ପସନ୍ଦ କରୁଛନ୍ତି, ତମେ ତ ଜୀବନରେ ବହୁତ ସୁଖୀ ହୋଇଥିବ ନା? ମୟୂର ଅତି ମନ ଦୁଃଖରେ କହିଲା, ନା, ମୁଁ କି ସୁଖୀ, ତୁମେ ହିଁ ସବୁଠାରୁ ସୁଖୀ। ମତେ ଏହି ଚିଡ଼ିଆଖାନାରେ ବନ୍ଦୀ ହୋଇ ରହିବାକୁ ପଡୁଛି, ତମେ ତ ଯୁଆଡ଼େ ଇଚ୍ଛା ସିଆଡ଼େ ଯାଇପାରୁଛ, ତମେ ହିଁ ସବୁଠାରୁ ସୁଖୀ। କାଉ କିଛି ବୁଝିପାରିଲାନି କିଏ ସବୁଠାରୁ ଅଧିକ ସୁଖୀ।
ମୁଁ ବି ଜମା ବୁଝିପାରୁନି କିଏ ସବୁଠାରୁ ସୁଖୀ।
କାଉ ହିଁ ସବୁଠାରୁ ସୁଖୀ ଥିଲା। କାଉ ସବୁଠାରୁ ଅଧିକ ସୁଖୀ ଥିଲା ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ସେ ନିଜକୁ କାହା ସହିତ ତୁଳନା କରିନଥିଲା।
ହଁ, ସତ କଥା ତ। ଆରାମସେ ଖାଉଥିଲା, ବୁଲୁଥିଲା, ଯେବେଠୁ ବଗକୁ ଦେଖିଲା ସେ ଅଶାନ୍ତ ହୋଇଗଲା।
ହଁ, ସେ ନିଜକୁ ସମସ୍ତଙ୍କ ସହିତ ତୁଳନା କରି ଦୁଃଖୀ ହୋଇଗଲା। ଆମ ସମସ୍ତଙ୍କ ପାଖରେ କିଛି ନା କିଛି ଭଲ ଅଛି, ହେଲେ ଆମେ ନିଜକୁ ଅନ୍ୟ ସାଙ୍ଗରେ ତୁଳନା କରି ସବୁବେଳେ ଦୁଃଖୀ ହୋଇଥାଉ, କେବେ ହେଲେ ସୁଖୀ ହୋଇପାରୁନାହିଁ। କଣ ବୁଝିଲ?
ଦେଖିବାକୁ ଭୁଲିବେନି ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପରୁ କଣ ଶିଖିଲେ ସବୁ କମେଣ୍ଟରେ ଲେଖିବ।